ପାର୍ଟ ପ୍ଲଟ୍ ବିକ୍ରି ପାଇଁ ବାଟ ଖୋଲିଲା। ଏବେ 5200 ସ୍କୋୟାର ଫୁଟ ପାର୍ଟ ପ୍ଲଟ୍ ବିକିବା ପାଇଁ ସମସ୍ତ କଟକଣା ହଟିଲା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ ପ୍ଲଟିଂ କରି ବିକୁଥିଲେ ଲେଆଉଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। 9 ମିଟର ରାସ୍ତା ଛାଡ଼ି ବିକିବାକୁ ହେବ। ଡ୍ରେନ୍, ପାର୍କିଂ, ଓପନ୍ ସ୍ପେସ୍ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ରଖି ଲେଆଉଟ୍ କରି ବିଡିଏ କିମ୍ବା ଗ୍ରାମାଞ୍ଚଳରେ ବିଡିଓଙ୍କ ନିକଟରେ ଦାଖଲ ପରେ ବିକିପାରିବେ। ଦୀର୍ଘ ଦିନ ଧରି ପାର୍ଟ ପ୍ଲଟ୍ ବନ୍ଦ ଥିବାରୁ ସରକାର କ୍ଷତି ସହୁଥିଲେ ଏବଂ ଲୋକ କ୍ଷତିରେ ହଇରାଣ ହେଉଥିଲେ। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ଆଖି ଆଗରେ ରଖି ବ୍ୟବସ୍ଥା କରାଯାଇଛି। କୃଷି ଜମି ଉପରେ ସବୁ କଟକଣା ହଟିଛି। କେବଳ ଘରବାଡ଼ି ଜମିରେ କଟକଣା ରହିଛି। ସେହିଭଳି ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନେଇ ମଧ୍ୟ ବାଟ ଫିଟିବ। ଫାଇଲ୍ ପ୍ରୋସେସିଂ ଆରମ୍ଭ ହୋଇଛି, ଚୂଡ଼ାନ୍ତ ପ୍ରକ୍ରିୟାରେ ଅଛି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
500 ସ୍କୋୟାର ମିଟର କହିଲେ 5200 ସ୍କୋୟାର ଫିଟ୍। ଏତିକି ପରିସୀମାନର ଜମି ବିକିବା ପାଇଁ ହେଲେ ସମସ୍ତ କଟକଣାକୁ ଉଠାଇ ଦିଆଗଲା। ୱାନ୍ ଟାଇମ୍ ଏଭଳିଆ ହେଇପାରିବ, କୌଣସି କଟକଣା ରହିବ ନାହିଁ। ଯଦି ତାଠାରୁ ଅଧିକ ବିକିବା ପାଇଁ କୌଣସି ଜମିର ମାଲିକ ଚାହିଁବ ଏବଂ ସେଇଟା ପ୍ଲଟିଂ କରିକରି ଲୋକମାନଙ୍କୁ ବିକିବା ଉଦ୍ଦେଶ୍ୟରେ ହେଇଥିବ, ତାହେଲେ ତାକୁ ସମ୍ପୂର୍ଣ୍ଣ ଲେଆଉଟ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏବଂ ଲେଆଉଟ୍ ପ୍ରସ୍ତୁତ ହେଲା ପରେ ଯଦି କମ୍ ପରିସୀମାନର ଜାଗା ଥିବ, ତାହେଲେ ଅତି କମ୍ରେ 6 ମିଟରର ରାସ୍ତା ପାଇଁ ଛାଡ଼ିବାକୁ ପଡ଼ିବ। ଯଦି ଅଧିକ ପରିସୀମାନର ଜମି ଥିବ, ତାହେଲେ 9 ମିଟର ପର୍ଯ୍ୟନ୍ତ ରାସ୍ତା ଛାଡ଼ିବା ପାଇଁ ପଡ଼ିବ। ଯେଉଁମାନେ ପ୍ଲଟିଂ କଲା ପରେ କିଣିବେ, ସେମାନେ ସ୍ୱାଭାବିକ ଭାବରେ ଚାହିଁବେ ଯେ ତାଙ୍କର ପ୍ଲଟ୍ରୁ ବାହାରିବା ପାଇଁ ରାସ୍ତା ଦରକାର, ତାଙ୍କର ପ୍ଲଟିଂ ଏରିଆରେ ନାଳି ଦରକାର, ତାଙ୍କର ଏରିଆରେ ଓପନ୍ ସ୍ପେସ୍ ଦରକାର, ତାଙ୍କର ଏରିଆରେ ପାର୍କିଂ ସ୍ପେସ୍ ଦରକାର। କେଉଁଠି ଗୋଟେ ଟ୍ରାନ୍ସଫର୍ମର ଲଗାଇବା ପାଇଁ ଯଦି ଜଣେ ଲାଇନ୍ ପାଇଁ ଆପ୍ଲାଏ କରେ ଏବଂ ଟ୍ରାନ୍ସଫର୍ମର ଆବଶ୍ୟକତା ପଡ଼ିବ, କିଏ ଜମି ଦେବ ନିଜ ଜମିରୁ ଖଣ୍ଡେ? ତେଣୁ ଏଭଳିଆ ଆନୁଷାଙ୍ଗିକ ଯାହା ଯାହା ଆବଶ୍ୟକ ପଡ଼େ, ସେସବୁ ସୁବିଧାଯୁକ୍ତ ଲେଆଉଟ୍ କଲା ପରେ ଏବଂ ରାସ୍ତା ଏବଂ ପାର୍କିଂ ସ୍ପେସ୍ ଏବଂ ଓପନ୍ ସ୍ପେସ୍କୁ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ସଂସ୍ଥା ମ୍ୟୁନିସିପାଲିଟି NAC କିମ୍ବା ଗ୍ରାମାଞ୍ଚଳର ପଞ୍ଚାୟତ ରାଜର ଯେଉଁ ସଂସ୍ଥା BDO office, ସେମାନଙ୍କୁ ହସ୍ତାନ୍ତର କଲା ପରେ ଯାଇକରି ପ୍ଲଟିଂ ହେଇଥିବା ପ୍ଲଟ୍ ସବୁ ବିକ୍ରି ହେଇପାରିବ।
ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।